ଜୟନାରାୟଣଙ୍କୁ ଅରୂପଙ୍କ ଖୋଲା ଧମକ। କହିଲେ, ମୋ ହାବୁଡ଼ରେ ପଡ଼ନ୍ତୁ, ଦେଖିବେ ଅବସ୍ଥା କ'ଣ ହେବ। ଆମ ପରି ଲୋକଙ୍କ ହାବୁଡ଼ରେ ସେ ପଡ଼ିନାହାନ୍ତି। ନାଁ ନ ନେଇ ଏଭଳି ଢଙ୍ଗରେ ବର୍ଷିଲେ ଅରୂପ ପଟ୍ଟନାୟକ। ଭରପୁର ସଭାରେ ଜୟଙ୍କୁ ଦେଲେ ଖୋଲା ଚେତାବନୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହିଳା ପୋଲିସକୁ ମାରିଥିବା ଚାପୁଡ଼ାର କମ୍ପନ ଦେଖିବାକୁ ମିଳିଥିଲା ରାଜଧାନୀରେ, ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଦିନ ତମାମ ରାସ୍ତା ଜାମ୍, ଟ୍ରାଫିକ୍ ବି ଜାମ୍। କର୍ମୀଠୁ ନେତା ଜୟଙ୍କ ବ୍ୟବହାରକୁ ନେଇ ତୁମ୍ବି ତୋଫାନ ବି ମଚାଇଥିଲେ। ଏହାରି ଭିତରେ ଦୁଇ ପାଦ ଆଗକୁ ଯାଇ ଅରୂପ ପଟ୍ଟନାୟକ ବି ବର୍ଷିଥିଲେ ଜୟଙ୍କ ଉପରେ। ଏଇ ଯେଉଁ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ସେ ଆମ ଭଳି ଲୋକ ହାବୁଡ଼ରେ ପଡ଼ିନାହାନ୍ତି, ନହେଲେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା ସେ ନିଜେ ଜାଣିଛନ୍ତି। ସେ ଲୋକଟା ଆମ ହାବୁଡ଼ରେ ପଡ଼ିନି, ଏବେ ପଡ଼ୁ, ମୁଁ ୟୁନିଫର୍ମରେ ନାହିଁ, ତାର ଅବସ୍ଥା କ'ଣ ହେବ, ଖାଲି ହାବୁଡ଼ରେ ପଡ଼ୁ। ନାଁ ନ ନେଇ ବିରୋଧୀ ଦଳ ନେତାଙ୍କ ଉପରେ ଏଭଳି ଢଙ୍ଗରେ ବର୍ଷିଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ। ଗତକାଲି ମହିଳା ପୋଲିସକୁ ଧକ୍କା ମାରିବା ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କେଉଁଠି ବିଜେଡିର ମହିଳା ମୋର୍ଚ୍ଚା ଜୟନାରାୟଣଙ୍କ ଫଟୋକୁ ଚପଲ ମାଡ଼ କରୁଛନ୍ତି ତ ଆଉ କେଉଁଠି ବିଜେଡି ନେତା ଜୟନାରାୟଣଙ୍କ ଉପରେ ବର୍ଷୁଛନ୍ତି।
ଆମେ ଯୋଉ ମା ମା ହଉଛେ, ମା ମା ନୁହଁ, ସେ ଯେ ପୁଲିସ ଅଫିସର, ତାର ୟୁନିଫର୍ମ ଲାଗିଗଲା। ମୁଁ ଯଦି ଏସପି ଥାନ୍ତି, ମୁଁ ଯଦି କମିଶନର ଥାନ୍ତି, ମୁଁ ସେଇଠି ରିଜାଇନ୍ କରିଥାନ୍ତି ଯେ ମୋ ସିପାହୀ ମାରିଦେଲା। ଆମେ ବହୁତ କରିଛୁ। ଆମର ଗୃହମନ୍ତ୍ରୀ ଯାଇକି ଜେଲ୍ ଭିତରେ ବର୍ଷେ, କୋଉଠି? ମହାରାଷ୍ଟ୍ରରେ। ଏଗୁଡ଼ା କ'ଣ ଦେଖୁଛୁ? ଅନିଲ ଦେଶମୁଖ ଗୋଟେ ବର୍ଷ ହେଇକି ଆସିଲା, ଗୋଟେ କମିଶନର ଗୋଟେ ଯାଇକି ଜେଲ୍ ଭିତରେ। ଏଇଟା ହଉଛି ଲ ଅଫ୍ the land. ଏଇଟା କ'ଣ? ତମେ ଯେ ମାନେ ସେ ମାରିବ, ଧକ୍କା ମାରିବ, ଆମେ ଭିଡ଼ିଓ ଦେଖିପାରିବୁନି? ଆମେ ଭିଡ଼ିଓ ଦେଖି ଜାଣିନୁ? ଏଇଟା ଅସ୍ତ୍ର, ଏଟା ମତେ ବହୁତ ଅଶାନ୍ତ କରିଛି।
ଜୟନାରାୟଣଙ୍କ ବିରୋଧରେ ଶାସକ ଦଳକୁ ଯେମିତି ମିଳିଯାଇଥିଲା ଅମୋଘ ଅସ୍ତ୍ର। କିଛିଦିନ ଧରି ଜୟ ଯେମିତି ଶାସକ ଦଳକୁ ନବ ଦାସ ଇସ୍ୟୁରେ ଘାଇଲା କରୁଥିଲେ, ଆଜି ପାଳିଥିଲା ବିଜେଡିର। ଜୟନାରାୟଣ ରହୁଥିବା ସର୍କିଟ ହାଉସକୁ ବି ଘେରିଥିଲେ ବିଜେଡି କର୍ମୀ। ବିଜେଡିର ଟାଣୁଆ ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସର୍କିଟ ହାଉସ ଭିତରେ ଧସେଇ ପଶିଥିଲେ ବିଜେଡି କର୍ମୀ। ଦେଖନ୍ତୁ ଏହି ଚିତ୍ରକୁ, ପୋଲିସ ଅଟକାଉଛି, କର୍ମୀ ପଶୁଛନ୍ତି ଓ ନାରାବାଜି ବି କରୁଛନ୍ତି। ତେବେ ଜୟନାରାୟଣଙ୍କ ପ୍ରସଙ୍ଗରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।